ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇଟା ହେଉଛି ଦଶାକର୍ମ। 10 ଦିନରେ ସମସ୍ତେ ତୁଠରୁ ଫେରିଛନ୍ତି ଆଉ ଗୃହ ପ୍ରବେଶ ହେଉଛି।
ନଳାଟାକୁ ଏମିତି ମୁଠାଇ ଡେଲି ହାତରେ ଧରିବ। ଧାନ ମୁଠା ଧରିବ, ଅଳ୍ପ ଧାନ ପକେଇବ, ମୁଁ ଡାକି ଡାକିବ। ଅଳ୍ପ ଧାନ ପକେଇବ, ମୁଁ ଡାକି ଡାକିବ। ଧର, ଠିଆ ରହିବ। ଠିଆ ହୁଅ, ଠିଆ ହୁଅ। ଠିଆ ରହ।
ହଁ।
ପାଣି ଧାନ ମୁଠା ଧର, ଧାନ ମୁଠା ଧର। ହଁ, ଅଣେଇ ଅଳ୍ପ ବୋଲ। ହଁ, ପକ, ଅଳ୍ପ ପକଉନ, ଅଳ୍ପ ପକଉନ। ବୋଲ ଏକ।
ଏକ।
ଅଳ୍ପ ପକ, ପକଉନ। ତିନି।
ତିନି।
ଅଧେ ପକ। ପାଞ୍ଚ। ସବୁ ଯାକ ପକେଇ ଦିଅ। ସାତ। ଆଉ ମୁଠେ ଧର। ଅଧେ ପକ।
ନଅ କରିବି।
ପକଉନ। ନଅ।
11।
ନଅ
ନଅ କହିଲି, 11।
ପୁରା ପକ। 11। ବଳୁନ 11।
11।
ଆଉ ମୁଠେ ଧାନ ଧର। ଏଇ ମୁଠା ଧାନ ପୁରା ନଳାରେ ପକେଇ ଦିଅ। ନଳାଟାକୁ ଦି ଗୋଟେ ସନ୍ଧ୍ୟାରେ 13 ବଜେ ଛାଡ଼ି ଦିଅ। 13, ଦି ଗୋଟେ ଛାଡ଼ି।
13।
ଏକାନି ହଳଦୀ ପାଣି ଟିକେ ଖାଇଲା ଗୋଟେ ଛିଞ୍ଚି।
ଖାଇଲା ବାଟରେ।
ହଁ, ଟିକେ ହାତରେ ପକେଇ ଛିଞ୍ଚ। ହେଲା, ଦର୍ପଣ ଟିକେ ଦେଖ, ଭଲ ଦର୍ପଣ। ଦର୍ପଣ ଟିକେ ରଖିଦେଇଥାଅ। ହେଲା, ଟିକେ ହେଲା, ରଖ। ତମେ ଢାଳଟା ଖନ୍ତିଆ ଧର, ସେଠି ସାଇଡ଼ରେ ଧର। ତମେ ଆସୁନ, ସେଇଟା ସାଇଡ଼୍ ଠିଆ ରହିଛ, ପାଣିଟା ପକେଇ ଦିଅ।
ଧାନ ଚକୁଡ଼ି ପାଣି ପକା, ପାଣିଟା ଢାଳ ଚକୁଡ଼ି, ଧାନ ଚକୁଡ଼ି।
ହଁ, ଠିଆ ରହିଥିବ। ତମେ ସାଇଡ଼୍ ରହିଥିବ। ଚକୁଡ଼ି ଠିଆ ରହିଥିବ ତମେ। ଧାନ ଚକୁଡ଼ି ସେଠି ଠିଆ ରହ। ହଁ, ତମେ ଆସ, ତମେ ଠିଆ ରହ। ଆସ। ଏଇ ହଳଦୀ ସରର ଖାଇଲା ଡେବ୍ରି ଗୋଟେ ହଳଦୀ ପାଣି ପକ, ଦର୍ପଣ ଦେଖ, ଧାନ ଚକୁଡ଼ି ଉଳୁଳି। ହଁ, ହାତରେ ବୁଡ଼ିକି ଡେବ୍ରି ଗୋଟେ ଦର୍ପଣ ଟିକେ ଦେଖ, ଧାନ ଚକୁଡ଼ି ଉଳୁଳି। ନାଇଁ, ଡେବ୍ରି ଗୋଟେ ମାଇଣ ଲୋକ, ଡେବ୍ରି ଗୋଟେ ଅଣ୍ଡା ଲୋକ ଖାଇଲା ଗୋଟେ ଛିଞ୍ଚିଲ କି? ହଁ, ଦର୍ପଣ ଦେଖ, ଧାନ ଚକୁଡ଼ି ଉଳୁଳି ପକଉ ଚାଲ। ଡେବ୍ରି ଗୋଟେ ହଳଦୀ ପାଣି ପକ, ଦର୍ପଣ ଦେଖ, ଧାନ ଚକୁଡ଼ି ଉଳୁଳି ପକେଇ ଚାଲ। ଡେବ୍ରି ଗୋଟେ ଛିଞ୍ଚି ଦିଅ ସେ ହଁ, ଦର୍ପଣ ଦେଖ। ହଁ, ଚାଲ, ଧାନ ଚକୁଡ଼ି ଚାଲ। ହଁ, ଯାଅ ତମେ ସେମିତି ଡେବ୍ରି ଗୋଟେ ହଳଦୀ ପାଣି ପକ, ହଁ, ହଳଦୀ ପାଣି ପକ, ଦର୍ପଣ ଟିକେ ଦେଖ। ହଁ, ଧାନ ଚକୁଡ଼ି ଚାଲ। ଚାଲ, ଦର୍ପଣ ଟିକେ ଦେଖ। ଚାଲ। ଶୁଭ ଅଶୁଭ କାମ ଯାଇ ଶୁଭ କାମ ଆଇଲା ଆରମ୍ଭ।
ଯାଇକି ସାୟା ବ୍ଲାଉଜ ସବୁ।
ହଁ, ଟିକେ ହଳଦୀ ପାଣି ଟିକେ। ତମେ ହେଲେ ଏଇ କ୍ୟାନ୍ସରର ହଳଦୀ ପାଣି ପକ, ଖାଇଲା ଗୋଟେ। ଏଇ କ୍ୟାନ୍ସରର ଖାଇଲା ଗୋଟେ ପକ, ଦର୍ପଣ ଦେଖ। ତମେ ଚାଲ, ତମେ ଦର୍ପଣ ଦେଖି ଆସ। ତମେ ଏଠି ରହ। ଶିଳା ଷଷ୍ଠିତ ଷଷ୍ଠିତ ଲଜ୍ଜସ୍ୟ କର୍ମକ ରାତ୍ରି ପୁରୁଷ ନକ୍ଷତ୍ରିଣାମ ବୋଲ ଶୈଳ ସୁରିତ୍ରେତାଇ କାର୍ତ୍ତିକ ଅଶୁଭ କାମ ଛାଡି ଶୁଭ କାମରେ ଯାଉଛୁ।
ଅଶୁଭ କାମ ଛାଡ଼ି ଶୁଭ କାମରେ ଯାଉଛି।
ଢାଳ ଖନ୍ତି ରଖ, ପଇତା ସଭ୍ୟ ହେଇକିରି ଘରକୁ ଯାଅ। ତମେ ସମସ୍ତେ ଖାଇଲା ଦର୍ପଣ ଦେଖ। ଏଇଟା ଧରିକି ଚାଲ, ଏଇଟା ତଳେ ରଖ, ପଇତା ରହୁଛ। ଆଉ ଥରେ ଢାଳ ଖନ୍ତି ଧରି ଘରକୁ ଚାଲ, ପଇତା ସଭ୍ୟ ହେଇଯିବ। ହଁ, ଧାନ ଚକୁଡ଼ିବ, ହଳଦୀ ପାଣି ଖାଇଲା ଗୋଟେ ପକେଇବ, ଦର୍ପଣ ଦେଖିବ, ଧାନ ଚକୁଡ଼ି ଆସିବ। ଏଇ କ୍ୟାନ୍ସର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ହଳଦୀ ପାଣି ହଳଦୀ ପକେଇବ। ହେଲା, ଢାଳ ଖନ୍ତି ଧରି ଆସେ। ହଁ, ତମେ ହଳଦୀ ପାଣି ପକେଇକି ଆସ। ହଳଦୀ ପାଣି ଗୋଟେ ପକ ଛିଞ୍ଚିକିରି, ଗୋଟରେ ଛିଞ୍ଚ ହଳଦୀ ପାଣି, ଖାଇଲା ଗୋଟେ ଛିଞ୍ଚ। ହଁ, ଦର୍ପଣ ଦେଖ, ଚାଲ। ଚାଲ, ସେ ଖନ୍ତି ଆସି ତଳେ ରଖ।
ଦେଖନ୍ତୁ, ଏଇଟା 11 ଦିନ ସକାଳ ବେଳା ଯେତେବେଳେ ଶାନ୍ତି ପାଣି ପଡ଼ିବ।
ନା, ଆମକୁ ଡାକିଦେଲ, କହିଲ ପୋଖରୀକୁ ପରେ ଯିବା ଆମେ ସାଙ୍ଗ ହେଇକି।
ଏଇଟା ହେଉଛି ସେ ଶାନ୍ତି ପାଣି ପଡ଼ିବାର କର୍ମର ସବୁ କ୍ରିୟାକର୍ମ ଗୁଡ଼ାକ ଚାଲିଛି।
ଗଲାବେଳକୁ ଦୀପ ଜଳୁଥିଲା।
ଦେଖ, ଲାଷ୍ଟ ଘର ପଡ଼ିଲା ପରେ ଯାଉଛି। ଚାଉଳ ଭୋଗ ବସିବ ତାହେଲେ ଖାଇବି।
ମହାବର୍ଷାତାପ ଶୀତତାପ ଉଷ୍ଣତାପ ନିବାସಂ ଛତ୍ର ତୁଭ୍ୟಂ ପ୍ରତିଶତା ଦେଖି ପଛୁଥିବେ ଏକಂ ତ୍ରେତା ଏଇ ପଛୁଥିବେ। ଆପଣ ଇଚ୍ଛା ସେଇଟା ଆମେ କେମିତି କହିବା? ଏମିତି କହିଲୁ ତ ଦେବା କଥା। ଆପଣ ଆଣିକି ନେବେ ତ ଆପଣ ପୁଅ କହୁଥିଲେ ଘରେ ଘରେ ଗୋଟେ ଦେଖି କରୁଥିଲେ।
ସେ ତ ଲେଖୁନାହାନ୍ତି ଆଉ ଲେଖି
ଲେଖା ହେଇନି କେମିତି? ଏବେ ନାହିଁ, ଏବେ ବେଡସିଟ୍ ଲେଖା ହେଇଥିଲା ନା ନାହିଁ? ଆଣିନଥିଲ?
ବେଡସିଟ୍ ଲେଖା ହେଇଥିଲା କି ସେ ଦୁଇଟା ଲେଖିଥିଲା, ଖାଲି ବେଡସିଟ୍ ଲେଖିଥିଲା। କେତେଟା କିଏ ଜାଣିଛି? ଆମେ ଜାଣିଛୁ।
ତାପରେ ଲେଖା ହେଇଛି ଜଣେ ବୋଲି ପାଶୁରି ଅଲଗା ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି ବେଡସିଟ୍ ଦୁଇଟା ବୋଲି ଦୁଇ ଲେଖା ହେଇଛି। ପଛେ ବନେଇକି ପକେଇବା ପିଣ୍ଡ କର।
ଏ କକାର ମୁଣ୍ଡରେ ଛୁଆଇକି ଆଣ ତ ଏଟାକୁ।
କେତେ ଟଙ୍କା ନା କେତେ ଟଙ୍କା ଦିଅ ଦିଅ, କେତେ ଟଙ୍କା? 10 ଟଙ୍କା କେତେ ଦିଅ?
ମୁଁ ଦେବି, ଆଣିଦେବି। ମୋ ମୋବାଇଲ ଏମିତି ଧରିକି ଖାଲି ଠିଆ କଥା।
ଏଇଟା ଆମର ଯେଉଁ ସେଜ କରାଯାଏ, ସମସ୍ତେ ଯେଉଁ ପାଦ ଗୋଡ଼ ହାତ ଘଷିବାକୁ ଆସନ୍ତି, ସେଇଟା ସେଇ ସେଜ ପଡ଼ିଛି ଏଠି। ତାଙ୍କର ପୁଅ ବୋହୂ ନାତି ନାତୁଣୀ ସମସ୍ତେ ପାଦ ସେବା କରିବେ।
ଏକା ସହିତ ଫୁଲ ଛୁଇଁଲେ ସେ ଆଣିଛନ୍ତି। ଏଇଟା ଗଲା ପରେ ସବୁ କାମ ହବ। ଏଇଟା ଗଲେ ଶାନ୍ତି ମନ୍ତ୍ର ହବ, ପିଣ୍ଡ ପକା ହବ, ତାପରେ ପିଣ୍ଡ କରିଦିଅ।
ଏଇଟା ତ ଆଉ କ୍ଷୀର ଆଣି ତ।
ପିଣ୍ଡ କରିକି ରଖିଲେ ଏଇଟା ପକା ହବ।
ତମେ ତ ସେଇଠି ଦିଟା ଗୋଡ଼ ବାନ୍ଧ, ଆଉ ତା ପାଖରେ ମୁଣ୍ଡ
ଦହି ପକେଇଲ କି ଆଜ୍ଞା?
ପକେଇ ପକେଇ।
ନାଇଁ, ଯ ସେଠିକି ଯ।
ଟଙ୍କା ଟଙ୍କା 2 ଟଙ୍କା ପକ ପଇସା, ଟଙ୍କା ଟଙ୍କା 2 ଟଙ୍କା।
ହଁ, ଯାହା ଯେତିକି।
ମତେ ଟଙ୍କା।
ଏଇ ଏଇ ଏ ଗୋଡ଼ କେମିତି ଚିପୁଥିଲା?
ଏମିତି ବସି ଚିପି ଦଉ।
ଏ ଦିଟା ଗୋଡ଼ ଚିପୁ, ମୁଣ୍ଡ ଚିପୁ, ତାପରେ ତତେ ମନ୍ତ୍ର ଆଇରି ଫୁଲ ଦବ, ଚନ୍ଦନ ସିନ୍ଦୁର ଆଗେ ବର ଉପରେ ପକବ। ସେତିକି ଯାହା କାମ, ଆଉ କିଛି ନାହିଁ। ମୁଣ୍ଡିଆ ମାରି।
ଓಂ ଗାୟନ୍ତୁ ନଃ ପିତର ସୌମ୍ୟା ସୌମିସାତା ପଥିର୍ଦେବ ଜାନେହି ଅଶ୍ୱିନୀ ଯଜ୍ଞେ ସଧୟା ପ୍ରାଣେ ସତ୍ୟାନି ସଗୁତ୍ରା
ଟଙ୍କା 2 ଟଙ୍କା ଦେ। ଥାଉ ଥାଉ, କକା ମଗିଆ, କକା ମଗିଆ ଥାଉ। 50 ଟଙ୍କା କଣ ହବ? ପୁରୀକୁ ଦିଆ ହବ, ତୋଳ ଦେବା, ପୁରୀକୁ ତୋଳ ଦେବା। ଏଇଟା ଟଙ୍କା ପକେଇବା କଥା ନା ଆଉ ଥାଉ।
ମହୁ ମହୁ ଏଟା।
ପିଲା ଦେଲେ ଏଇ ପଇସା ଥାଉ, ରଖିଥା। ତୋ ଟଙ୍କା 2 ଟଙ୍କା ଅଛି ତୋ ପାଖରେ? ଟଙ୍କା 2 ଟଙ୍କା ଅଛି ତୋ ପାଖରେ? ଆଉ ନାହିଁ। ଏ ପିତାଙ୍କର, ଏ ପିତାଙ୍କର ରେଜା ପଇସା ଆସିବା, ଟଙ୍କା 2 ଟଙ୍କା ଦେ ତ। ଟଙ୍କା 2 ଟଙ୍କା ଦେ, ରେଜା ପଇସା ଆସିବା।
ଆଜ୍ଞା, ଟଙ୍କାଟେ 5।
ପିଲା ସିଲା ପଇସା ଆସିବା, ଟଙ୍କା 2 ଟଙ୍କା ବାବା ମା ତ।
ଏଇଠି ସାନ କୁଆଡେ ଗଲେ?
ଆଉ ତୁ କଲୁ କି?
ହଁ, ଏଇଟା ତମର ମିଶିକି ଦେଇଦେଲେ ହବନି କି? ତମେ କାହାକୁ ଧରିକି କରୁଛ ବା? ହଁ।
ଯାଉନ, ସେପଟେ ଗଲେ ସିନା।
ନା, ମୁଁ ଦେଇଦେବି। ମୁଁ କହିଲି 50 ଟଙ୍କା ତମର ମୋର ମିଶିକି କରିଦେବା।
ହେଲା, ଭାଇନା ହେଇଗଲାଣି ସବୁ।
କରିସାରିଲେଣି?
ତୁ ଟିକେ କରିଦେ।
ତୁ ତିନିଟା ପଇସା ଆରେ ଆଉ ଥରେ ପଛରେ ଆର ଅଛି ନା।
ସେଟା ନେବେ ଟଙ୍କେ 2 ଟଙ୍କା ଦିଅ, ସେଟା ଥାଉ ନହେଲେ ସେମିତି ଧରିକି ଟଙ୍କା 2 ଟଙ୍କା ଧରୁନୁ କି? ଏ ପିଲା ଧରୁନୁ ପିଲା ପଇସା।
ହଁ, ତାଙ୍କେ ଆମେ କାମ ସରିଦବା।
ଟଙ୍କା 2 ଟଙ୍କା ଦେ, ଧରୁନୁ କିରେ?
50 ଟଙ୍କା ହେଲେ ତତେ ଚେଞ୍ଜ 50 ଟଙ୍କା।
କୋଉଟା ପିଣ୍ଡ କରିବୁ?
ଦେଖିବ ସେ।
ତାପରେ ସେକାନିକି ଯିବ, ସେକାନି ହାତରେ, ହଁ। ତାପରେ ଏଇଠିକି ଆସ ମୁଣ୍ଡ।
କାଲି ହେଇଯିବ।
ଏଇଠି ମୁଣ୍ଡ।
ତାଟ ଅଛି ଯେ।
ତାପରେ ହାତ ଦି ସାଇଡ।
ଆଠ ଫୁଟା ପକ, ଫୁଟା ବିଷମ ଅଙ୍ଗୁର କଦଳୀ ଚକ
ଆଜ୍ଞା, ଫୁଲ ଟିକେ ଦେଇଦିଅନ୍ତୁ।
ଫୁଲ କରୁଥିଲା ଭଲ। ଆମର ଦାନ ଭୂମି ପାଦ୍ୟ ଦାନ କୋଉଟା ଆଜ୍ଞା? ଆଠଟା ଏଇଟା ଦାନ ନାହିଁ।
ଗୋସେଇ ତମେ କଲ ଆଗେ ରୋଷେଇ କରିବା, ଭୋକ ହେଲାଣି।
କାତ୍ୟାୟନୀ ସପୁତ୍ରା ଶୈଳବାଳା ପ୍ରେତା ଏକାଦଶः ପ୍ରେତା ପ୍ରେତତ୍ୱ ବିମୁକ୍ତି ବିଶେଷ ପ୍ରାପ୍ତେ ବରା ଉତ୍ତର ବିଧିନା ପ୍ରେତ।
ଏତଦ ଗୃହେ ମଙ୍ଗଳଂ ଚିନ୍ତୟିତ୍ୱା ଧେନୁର୍ବତ୍ସା ପ୍ରଜଗତା ବୃଷକ ଚତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣେ।
ପୁଷ୍ପମାଲ୍ୟଦାନ।
ଚିତ୍ରୋତ୍ପଳା ଗଣ୍ଡକେ।
ପୁଣ୍ୟ ସମୁଦ୍ର ସହିତ କୁର୍ବନ୍ତୁ ମେ ମଙ୍ଗଳ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ।
ସରତେ ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ।
ଯଜମାନସ୍ୟ ଏତଦ୍ ଗୃହେ ସର୍ବେଷାं ମଙ୍ଗଳଦୋ ଭବ ସର୍ବେଷାं।